ଆଜି ନୀତି ନିର୍ଘଣ୍ଟ କ'ଣ ଅଛି, କ'ଣ ବିଧି ବ୍ୟବସ୍ଥା ସ୍ଥିର କରାଯାଇଛି ଏବଂ କିଭଳି ଭାବେ ଏ ଭୂମି ପୂଜନର ପୁରା ପରମ୍ପରା ବା ସୂଚୀ କୁହାଯାଇପାରିବ, କିଭଳି ଭାବେ ସବୁ ନୀତିନୀତି ସମାପ୍ତ କରାଯିବ ଏବଂ ସମ୍ପାଦିତ ହେବ, ସେ କଥାକୁ ଜାଣିବା ପାଇଁ ଅଧିକ ସୂଚନା ନେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ମଧୁ। ମଧୁ, ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନୀତି ନିର୍ଘଣ୍ଟ ହେଇଛି, ଆଉ ଅଧିକ କ'ଣ ସଂକେତ ରହିଛି ଆପଣଙ୍କ ପାଖରେ, ଆଗକୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ନିହାତି ଭାବରେ ଶ୍ରୀବତ୍ସ, ଯେଉଁଭଳି ଭାବରେ କେବଳ ଅଯୋଧ୍ୟା ଆଜି ରାମମୟ ନୁହଁ, ସାରା ଦେଶ ବର୍ତ୍ତମାନ ଗୋଟେ ପ୍ରକାର ରାମ ଭକ୍ତରେ ପୁରି ଉଠିଛି। ସୂଚୀକୁ ନେଇ ଯାହା ପୂର୍ବରୁ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ସେହି ସୂଚୀ ରହିଛି। ତେବେ ତା ଉପରେ, ସେଇ ସିଡ୍ୟୁଲ୍ ଉପରେ ଆମେ ପୁଣି ଥରେ ଟିକେ ନଜର ପକାଇଦେବା। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଶ୍ରୀବତ୍ସ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ସେ ଆସିବେ କିଭଳି ଭାବରେ, ସୂଚୀ ଯାହା ନିର୍ଦ୍ଧାରିତ କରାଯାଇଛି ସେହି ଅନୁସାରେ ହିଁ ସବୁ ପ୍ରକାରର କାର୍ଯ୍ୟ କରାଯିବ। ସେହି ଐତିହାସିକ କ୍ଷଣକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ପ୍ରଧାନମନ୍ତ୍ରୀଙ୍କର ଅଯୋଧ୍ୟା ଗସ୍ତ ସୂଚୀ 9:35 ମାନେ ଦିଲ୍ଲୀରୁ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ। 10:35 ଲକ୍ଷ୍ନୌ ଏୟାରପୋର୍ଟରେ ଅବତରଣ କରିବେ। 10:40 ହେଲିକପ୍ଟର ଯୋଗେ ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 11:30 ଅଯୋଧ୍ୟା ସାକେତ କଲେଜ ହେଲିପ୍ୟାଡ୍ରେ ପ୍ରଧାନମନ୍ତ୍ରୀ ଓହ୍ଲାଇବେ। 11:40 ହନୁମାନଗଡ଼ିରେ 10 ମିନିଟ୍ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। 12ଟାରେ ରାମ ଜନ୍ମଭୂମି ପରିସରରେ ପହଞ୍ଚିବେ। ରାମଲାଲାଙ୍କୁ ସେଠାରେ 10 ମିନିଟ୍ର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତାପରେ 12:15 ରାମଲାଲା ପରିସରରେ ପାରିଜାତ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି ଏବଂ 12:30 ସେହି ଐତିହାସିକ କ୍ଷଣ, ଐତିହାସିକ ମୁହୂର୍ତ୍ତ, ଭୂମି ପୂଜନ, ଶିଳାପୂଜନର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। 12:40ରେ ରାମ ମନ୍ଦିରର ଶିଳାନ୍ୟାସ ହେବ। 2:05 ସାକେତ କଲେଜ ହେଲିପ୍ୟାଡ୍କୁ ଆସିବେ। 2:20 ଲକ୍ଷ୍ନୌ ଅଭିମୁଖେ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା ଶ୍ରୀବତ୍ସ ଏହି କାର୍ଯ୍ୟସୂଚୀ ରହିଛି, ହୁଏତ ଏଥିରେ ଟିକେ ଏପଟ ସେପଟ ହୋଇପାରେ ମାତ୍ର କିଛି ମିନିଟ୍ର।
ନିଶ୍ଚିତ ଭାବେ କିଛି ସମୟର ଏପଟ ସେପଟ ମଧ୍ୟ ଗୋଟେ ପ୍ରକାର ଆଶା କରାଯାଇପାରେ, କାରଣ ଏତେ ବଡ଼ ଆୟୋଜନ ଯେତେବେଳେ, ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ, ତ ନିଶ୍ଚିତ ଭାବେ ଆବେଗ ଆଉ କିଛି ପ୍ରକାର ଇଏକୁ ନେଇକି, କିଛି ପ୍ରକାର କୁହାଯାଇପାରିବ ସମ୍ବେଦନାକୁ ନେଇକି ହୁଏତ ପ୍ରଧାନମନ୍ତ୍ରୀ ଅଟକି ଯାଇପାରନ୍ତି, କାରଣ ଦୀର୍ଘ ଦିନର ପ୍ରତୀକ୍ଷା। ତ ରାମଲାଲାଙ୍କର ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ତ ନିଶ୍ଚିତ ଭାବେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଇମୋସନ୍ ଯୋଡ଼ି ହେବ, ଗୋଟେ ସମ୍ବେଦନା ଯୋଡ଼ି ହେବ।